ରୂପେଲି ପରଦାକୁ ପୁଣି ଫେରିବେ ରିୟା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ହତ୍ୟା ଘଟଣାକୁ ପାଖାପାଖି 5 ମାସରୁ ଅଧିକ ସମୟ ବିତିଯାଇଛି। ତେବେ ଏହି କେସ୍ରେ ଛନ୍ଦି ହୋଇ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ କ୍ୟାରିୟରରେ ବ୍ରେକ୍ ଲାଗିଥିଲା। ସୁଶାନ୍ତଙ୍କ ମୃତ୍ୟୁ କେସ୍ରେ ପ୍ରଥମରୁ ରିୟାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଇ ଯାଇଥିଲା। ତେବେ ସିବିଆଇ ତଦନ୍ତ କରିବା ପରେ ଏହି ଘଟଣାର ମୋଡ଼ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ରିୟା ଡ୍ରଗ୍ସ ମାମଲାରେ ଫସି ଜେଲ୍ ଯାଇଥିଲେ ଓ ଏବେ ଜାମିନ ପାଇସାରିଛନ୍ତି। ଖବର ଅନୁସାରେ ରିୟାଙ୍କ ପାଖରେ ସେପରି କୌଣସି ଅଫର ନାହିଁ। କିଛି ଦିନ ତଳେ ରୁମି ଜାଫ୍ରିଙ୍କ ଆଗାମୀ ଫିଲ୍ମରେ ରିୟା ଅଭିନୟ କରିବେ ବୋଲି ଗୁଜବ ସୃଷ୍ଟି ହୋଇଥିଲା। ତେବେ ବିଗ୍ ବିଙ୍କ ସହ ଏକ ଫିଲ୍ମରେ ରିୟା ପରଦାରେ ଦେଖାଦେବେ ବୋଲି ଜଣାପଡ଼ିଛି। ବହୁ ସମୟ ଧରି ଏହି ଫିଲ୍ମ ଉପରେ କାର୍ଯ୍ୟ ଚାଲିଛି। ସୁଶାନ୍ତଙ୍କ ମାମଲାରେ ରିୟାଙ୍କ ଅଭିନୟ କ୍ୟାରିୟର ଏକ ପ୍ରକାର ନୀରବି ଯାଇଛି। ଫିଲ୍ମ ନିର୍ମାତାମାନେ ରିୟାଙ୍କୁ ଫିଲ୍ମରେ ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ବର୍ତ୍ତମାନ ସମୟରେ ରିୟା ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି, ଯାହାଫଳରେ ତାଙ୍କର ବ୍ୟକ୍ତିଗତ ଜୀବନ ଅସ୍ଥିର ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।